ଗଣତନ୍ତ୍ର ଦିବସକୁ କଳାଦିବସ ପାଳନ ନିମନ୍ତେ ମାଓ ପୋଷ୍ଟର। ବହୁ ଦିନ ନୀରବ ପରେ ଆଜି ଗଣତନ୍ତ୍ର ଦିବସକୁ କଳାଦିବସ ପାଳନ ନିମନ୍ତେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲିଠାରେ 7ଟି ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ଜାନୁଆରୀ 26 ମିଛ ଗଣତନ୍ତ୍ର ଦିବସକୁ କଳାଦିବସ ପାଳନ, ଏ ଗଣତନ୍ତ୍ର ବ୍ରିଟିଶ ବନାଇଥିବା ଆଇନ ସହ ଆଜି ବି କଳା ଆଇନ ବନାଇ ଲୋକଙ୍କୁ ଦମନ କରାଯାଉଛି। ଗଣତନ୍ତ୍ର ନାଁରେ ଦେଶରେ ଚାଲୁଥିବା ଫାସିବାଦୀ ଶାସନକୁ ବିରୋଧ କରନ୍ତୁ। ଏ ଗଣତନ୍ତ୍ର ଫମ୍ପା ଗଣତନ୍ତ୍ର, ଏହା ଧନୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ନୁହେଁ। ଶେଷରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନାଲ କମିଟି ବୋଲି ଉଲ୍ଲେଖ କରାଯାଇଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲାମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।